ସଂଗ୍ରାମୀପୀଠ ପାଣିମୋରାରୁ ଭୁବନେଶ୍ବର ସଦଭାବନା ପଦଯାତ୍ରା। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150 ବର୍ଷ ପ୍ରତି ଚମ୍ପାରଣ ସତ୍ୟାଗ୍ରହର 100 ବର୍ଷ, ସଂଗ୍ରାମୀପୀଠ ପାଣିମୋରାର ସଂଗ୍ରାମୀ ଦାଦମାନଙ୍କର ସଦଭାବନା ପଦଯାତ୍ରା, ଗାନ୍ଧିଜୀଙ୍କ ବିଚାର ଏକାଦଶ ବ୍ରତର ପ୍ରଚାର, ଭୂଦାନ ଆନ୍ଦୋଳନ ସର୍ବୋଦୟ ଚିନ୍ତାଧାରା, ପାଣିମୋରା ସଂଗ୍ରାମ ପରମ୍ପରାର ମର୍ଯ୍ୟାଦା ବୃଦ୍ଧି କରିବା ଲକ୍ଷ୍ୟ ଏବଂ ସାମାଜିକ ବ୍ୟାଧିର ନିରାକରଣ, ନିଶାମୁକ୍ତ ହିଂସାମୁକ୍ତ ସ୍ୱାସ୍ଥ୍ୟ ସଚେତନତା ଦାବି ନେଇ ପଦଯାତ୍ରା 22 ତାରିଖରୁ ବରଗଡ଼ରୁ ଆରମ୍ଭ ହୋଇଯାଇଛି। ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ଦେବାର କାର୍ଯ୍ୟକ୍ରମ ଅଛି ବୋଲି ପଦଯାତ୍ରାର ମୁଖ୍ୟ ଚୂଡ଼ାମଣି ସାହୁ ସୂଚନା ଦେଇଥିଲେ। ସ୍ୱେଚ୍ଛାସେବୀ ଆଦ୍ୟଶଳ୍କ ମିଶ୍ର, ସୂର୍ଯ୍ୟନାରାୟଣ ନାଥ, ଅସିତ ସାହୁ, ସିଦ୍ଧାର୍ଥ ରାଉତ ଓ ସ୍ୱରୂପ ପାଢ଼ୀ ପଦଯାତ୍ରୀଙ୍କ ସହ ବାଜିରାଉତ ଛାତ୍ରାବାସଠାରୁ ପିଟିସ୍ ଛକ ପର୍ଯ୍ୟନ୍ତ ସ୍ୱାଗତ କରି ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ପଦଯାତ୍ରୀମାନଙ୍କୁ ବାଜିରାଉତ ଛାତ୍ରାବାସ, ରାଷ୍ଟ୍ରୀୟ ଯୁବ ସଂଗଠନ ଓ ଅନୁଗୁଳ ୟୁଥ୍ ପାର୍ଲାମେଣ୍ଟ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଅନୁଗୁଳରୁ ମହେଶ ମମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।